ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଜ୍ୟୋତି ବ୍ଲକ ମହାସଂଘ କାର୍ଯ୍ୟାଳୟ ପରିସରରେ ମହିଳାମାନଙ୍କର ସଶକ୍ତିକରଣ ନିମନ୍ତେ ଓଡ଼ିଶା ମିଶନ ଶକ୍ତି ତରଫରୁ ଏକ ମେଗା ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ରୂପେ ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ନାଉଗାଁ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ ଯୋଗ ଦେଇଥିଲେ। ଏହା ସହିତ ନାଉଗାଁ ବ୍ଲକ ସିଡିପିଓ କାଙ୍ଗିଆନ ମେଳା ମହାନ୍ତି, APD Soumyaranjan Biswal, WEO Debashish Swain, DPM Bijayalakshmi Pradhan, SRA Ranjan Kumar Behera ସମେତ ନାଉଗାଁ ବ୍ଲକର ଚାରିଟି ବ୍ୟାଙ୍କର ଅଧିକାରୀ ଉପସ୍ଥିତ ରହି ଉକ୍ତ ବ୍ଲକର 16ଟି ପଞ୍ଚାୟତର 81ଟି ଏସ୍ଏଚ୍ଜିଙ୍କୁ 1 କୋଟି 80 ଲକ୍ଷ ଟଙ୍କାର ଚେକ୍କୁ ବିଭିନ୍ନ ଏସ୍ଏଚ୍ଜିର କର୍ମକର୍ତ୍ତାମାନଙ୍କୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ବଣ୍ଟନ କରିଥିଲେ। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା।